ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମର ଶାସ୍ତ୍ରରେ ପ୍ରତ୍ୟେକ ଦିନ ଓ ବାରର ମହତ୍ତ୍ୱ କୁହାଯାଇଛି। ସପ୍ତାହର ପ୍ରତ୍ୟେକ ଦିନ କିଛି ନା କିଛି ବିଶେଷତା ରହିଥାଏ, କାରଣ କୌଣସି ନା କୌଣସି ଭଗବାନ ଗ୍ରହମାନଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ଏଥିପାଇଁ ସପ୍ତାହର ପ୍ରତ୍ୟେକ ଦିନ କିଛି ନା କିଛି ନିୟମ ରହିଛି। ଏହାର ପାଳନ କରିବା ଦ୍ୱାରା ଆମର ଜୀବନରେ ଅନେକ ଭଲ ପରିବର୍ତ୍ତନ ଆସିପାରିବ। ଆମର ଶାସ୍ତ୍ରରେ ଯେଉଁ ସବୁ କଥା ଲେଖାଯାଇଛି ବା କୁହାଯାଇଛି ତଥା ଯେତେ ସବୁ ମାନ୍ୟତା ବନାଯାଇଛି, ସେହି ସବୁ ମାନ୍ୟତା ପଛରେ ଏକ ଖାସ୍ କାରଣ ରହିଥାଏ। ଏହି ସବୁ ମାନ୍ୟତା ଆମ ଜୀବନ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏଥିପାଇଁ ଆମ ଘରେ ଯଦି କୌଣସି ବୟସ୍କ ଲୋକ ଆପଣଙ୍କୁ କିଛି ନିୟମ ବିଷୟରେ ବୁଝେଇଲା ବେଳେ ତାଙ୍କର ଓ ସେହି ମାନ୍ୟତାର ମଜାକ କରନ୍ତୁ ନାହିଁ, ତାଙ୍କ କଥା ଶୁଣି ହସନ୍ତୁ ନାହିଁ। ଯଦି ଆପଣ ତାଙ୍କ ଦ୍ୱାରା କୁହାଯାଇଥିବା କଥାର ଯେତିକି ପାରିବେ, ଯାହା ଆପଣଙ୍କ ଦ୍ୱାରା ସମ୍ଭବ ହେବ, ସେତିକି କରିବାକୁ ଚେଷ୍ଟା କରନ୍ତୁ। ଆଜି ଆମେ କଥା ହେବା ସପ୍ତାହର ଦ୍ୱିତୀୟ ଦିନ ମଙ୍ଗଳବାର ବିଷୟରେ। ହିନ୍ଦୁ ଧର୍ମରେ ମଙ୍ଗଳକୁ ଯୁଦ୍ଧର ଦେବତା ମାନାଯାଇଥାଏ। ହେଲେ ବି ମଙ୍ଗଳବାର ଦିନ ଭଗବାନ ହନୁମାନ ତଥା ମା ପାର୍ବତୀ ଓ ଭଗବାନ ଗଣେଶଙ୍କର ପୂଜା କରାଯାଇଥାଏ। ମଙ୍ଗଳବାରକୁ ଆସୁଥିବା ଗଣପତି ଉପାସନାର ସଙ୍କଷ୍ଟି ଚତୁର୍ଥୀର ବିଶେଷ ମହତ୍ତ୍ୱ ରହିଥାଏ, ଯାହାକୁ ଅଙ୍ଗାରର ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ମଙ୍ଗଳବାର ଭଗବାନ ହନୁମାନଙ୍କର ଅତି ପ୍ରିୟ ବାର ହୋଇଥାଏ। ଏଥିପାଇଁ ମଙ୍ଗଳବାରକୁ ନିଷ୍ଠା ମନରେ ଭଗବାନ ହନୁମାନଙ୍କୁ ଧ୍ୟାନ କରିବା ସହିତ କିଛି ଏମିତି କଥା ଅଛି, ଯାହାର ପାଳନ କରିବା ଦ୍ୱାରା ଆମର ମନସ୍କାମନା ପୂରଣ ହୋଇଥାଏ। ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କ'ଣ କରିବା ଉଚିତ, କେଉଁ ଜିନିଷ ଖାଇବା ଉଚିତ ଏବଂ କେଉଁ ଜିନିଷ ଖାଇବା ଅନୁଚିତ। ତ ଆସନ୍ତୁ ଜାଣିବା। ସପ୍ତାହର ସବୁ ବାର ବିଷୟରେ ଖାସ୍ କଥା ଜାଣିବା ପାଇଁ ଏବଂ କେଉଁ ବାରରେ କ'ଣ ଖାଇବେ, କ'ଣ ନାହିଁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଯାଇ ସେହି ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ଭଗବାନ ହନୁମାନଙ୍କ ବିଶେଷ କୃପା ପାଇବା ପାଇଁ ଓମ୍ ହମ୍ ହନୁମତେ ନମଃ ମନ୍ତ୍ରକୁ କମେଣ୍ଟରେ ଲେଖିଦିଅନ୍ତୁ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କଥା, ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରକୁ ଯାଇ ତାଙ୍କୁ ସିନ୍ଦୁର ତଥା ନାଲି ରଙ୍ଗର ଫୁଲ ଚଢ଼ାନ୍ତୁ। ଏଥିରେ ଭଗବାନ ହନୁମାନ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଏହାର ମନୋବାଞ୍ଛିତ ଫଳ ପ୍ରଦାନ କରିବେ। ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ହନୁମାନଙ୍କ ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାରକୁ ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ନକାରାତ୍ମକ ଦୂର ହୋଇଥାଏ ଏବଂ ବ୍ୟକ୍ତିର ଶରୀରରେ ଥିବା ସବୁ ବିକାର ବି ନଷ୍ଟ ହୋଇଯାଇଥାଏ। ତୃତୀୟ କଥା, ମଙ୍ଗଳବାରକୁ ନାଲି ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ କୌଣସି ବିଶେଷ କାର୍ଯ୍ୟକୁ କରିବା ପୂର୍ବରୁ ନାଲି ରଙ୍ଗର ଜିନିଷ କିମ୍ବା କପଡ଼ା ରଖନ୍ତୁ। ଚତୁର୍ଥ କଥା, ଭଗବାନ ହନୁମାନଙ୍କୁ ଗୁଡ଼ ଓ ଚଣାର ପ୍ରସାଦ ଚଢ଼ାନ୍ତୁ। ଏହା ସହିତ ପାନପତ୍ର ବି ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶାରୀରିକ ବଳ ଓ ବୁଦ୍ଧି ପ୍ରାପ୍ତି ହେବ। ପଞ୍ଚମ କଥା, ଯେମିତିକି ଆମେ ପ୍ରଥମେ ଦେଖିଲେ, ଏହି ଦିନର ସ୍ୱାମୀ ଅଧିପତି ଅଟନ୍ତି ମଙ୍ଗଳ। ଏଥିପାଇଁ ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ତାହେଲେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ପୂଜା ବିଶେଷ ରୂପରେ କରନ୍ତୁ। ଏଥିଦ୍ୱାରା ମଙ୍ଗଳର ପ୍ରଭାବ କମ୍ ହୋଇଥାଏ। ଯଦି ମଙ୍ଗଳ ଦୋଷର ଖରାପ ପ୍ରଭାବ ଆପଣଙ୍କର ଜୀବନରେ ଅଧିକ ଅଛି, ତେବେ ଏହାକୁ କମ୍ କିମ୍ବା ଦୂର କରିବା ପାଇଁ ଭଗବତ ମହାପୁରାଣରେ କୁହାଯାଇଛି, ମଙ୍ଗଳବାର ଦିନ ମଙ୍ଗଳ ଚଣ୍ଡୀ ଦେବୀଙ୍କ ଉପାସନା କରିବା ଦ୍ୱାରା ଏହି ଦୋଷର ପ୍ରଭାବ କମ୍ ହୋଇଥାଏ। ଏହା ସହିତ ଏହି ଉପାସନା କରିବା ଦ୍ୱାରା ଆମ ଜୀବନର ସବୁ ପାରିବାରିକ, ସାମାଜିକ ତଥା ଆର୍ଥିକ ସଙ୍କଟ ସବୁ ଦୂରେଇ ଯାଇଥାଏ। ଷଷ୍ଠ କଥା, ମଙ୍ଗଳବାର ଦେବୀ ମା ପାର୍ବତୀ ଓ ଭଗବାନ ଗଣେଶଙ୍କର ବାର ହୋଇଥାଏ। ଏହି ଦିନ ମାଙ୍କ ବ୍ରତ ଉପବାସ ରଖାଯାଇଥାଏ। ସପ୍ତମ କଥା, ମଙ୍ଗଳବାର ବ୍ରତରେ ଗୋଟିଏ ସମୟ ଭୋଜନ କରି ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ଅଷ୍ଟମ କଥା, ମଙ୍ଗଳବାର ଦିନ ଲାଲ ମସୁରୀ ଡାଲି ଓ ଗୁଡ଼ର ଦାନ କରିବା ଉଚିତ।
ଯାହାଦ୍ୱାରା ଘରୁ ଦୁଃଖ, ଦରିଦ୍ର ଓ କଷ୍ଟ ଦୂର ହୋଇଯାଇଥାଏ। ଏହା ଥିଲା କିଛିଟି କଥା ଯାହାକୁ କରିବା ଦ୍ୱାରା ଆମକୁ ଲାଭ ମିଳିଥାଏ। କିନ୍ତୁ ଏମିତି କିଛି କାମ ବି ଅଛି ଯାହା ମଙ୍ଗଳବାର ଦିନ କରିବା ଉଚିତ ନୁହେଁ। ପ୍ରଥମ, କୌଣସି ନୂଆ କାମ ଆରମ୍ଭ କରିବା ପାଇଁ କିମ୍ବା କୌଣସି ମହତ୍ତ୍ୱପୂର୍ଣ୍ଣ କାମ କରିବା ପାଇଁ ମଙ୍ଗଳବାର ଦିନ ଉଚିତ ମାନାଯାଇନଥାଏ। ଏଥିପାଇଁ ଏହି ଦିନ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆରମ୍ଭ କରନ୍ତୁ ନାହିଁ। ଦ୍ୱିତୀୟ, ମଙ୍ଗଳବାର ଦିନ ଦୂର ଯାତ୍ରା କରନ୍ତୁ ନାହିଁ। ତୃତୀୟ, ମଙ୍ଗଳକୁ ପାପଗ୍ରହ ମାନାଯାଇଥାଏ। ଏଥିପାଇଁ ଯାହାର ଜାତକରେ ରହିଥାଏ, ତେବେ ତାଙ୍କର ପ୍ରଭାବରେ ଅନ୍ୟ ଲୋକଙ୍କ ତୁଳନାରେ ତାଙ୍କ ଜୀବନରେ ଅଧିକ ଅସୁବିଧା ଆସିଥାଏ। ଏଥିପାଇଁ ଏମିତି ଲୋକଙ୍କୁ ମଙ୍ଗଳବାର ଦିନ ବିଶେଷ ଧ୍ୟାନ ରଖିବା ଉଚିତ। ଚତୁର୍ଥ କଥା, ମଙ୍ଗଳବାର ଦିନ ମାତାଙ୍କ ଉପାସନା କରିବା ଓ ମନ୍ଦିର ଯିବା ସମୟରେ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ତା ବଦଳରେ ନାଲି ରଙ୍ଗର ବସ୍ତ୍ର ପିନ୍ଧିଲେ ଆପଣଙ୍କୁ ଆହୁରି ଅଧିକ ଲାଭ ମିଳିଥାଏ। ପଞ୍ଚମ କଥା, ମଙ୍ଗଳବାର ଦିନ କ୍ଷୀର କିଣନ୍ତୁ ନାହିଁ କିମ୍ବା କ୍ଷୀରରେ ତିଆରି ଜିନିଷର ଅଧିକ ସେବନ କରନ୍ତୁ ନାହିଁ, କାରଣ କ୍ଷୀରର ସମ୍ବନ୍ଧ ଚନ୍ଦ୍ରଙ୍କ ସହ ରହିଛି ଏବଂ ମଙ୍ଗଳ ଓ ଚନ୍ଦ୍ର ବିରୋଧୀ ଗ୍ରହ ଅଟନ୍ତି। ମଙ୍ଗଳବାର ଦିନ ମାଛ ଖାଇବା ଅଶୁଭ ମାନାଯାଇଛି। ଏହା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଆଣିପାରେ ଏବଂ ଆପଣଙ୍କୁ ଧନର ସମସ୍ୟା ଆସିପାରେ। ମଙ୍ଗଳବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ ଲୁହାର ସାମାନ କିଣନ୍ତୁ ନାହିଁ। ମଙ୍ଗଳବାର ଦିନ ମହିଳାମାନଙ୍କୁ ଶୃଙ୍ଗାର ସାମାନ କିଣିବା ଉଚିତ ନାହିଁ। ଏମିତି କରିଲେ ବୈବାହିକ ଜୀବନରେ ଫାଟ ଆସିପାରେ। ମଙ୍ଗଳବାର ଦିନ ଭୁଲରେ ବି ବିରି ଡାଲି ଖାଆନ୍ତୁ ନାହିଁ। ଏହି ଦିନ ବିରି ଡାଲି ଖାଇଲେ ଭଗବାନ ଶନି ଓ ମଙ୍ଗଳ ସଂଯୋଗ ଆପଣଙ୍କ ପାଇଁ କଷ୍ଟଦାୟକ ହୋଇଥାଏ।
ଯଦି ଫ୍ରେଣ୍ଡସ୍, ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିବେ, ତାହେଲେ ଭଗବାନ ହନୁମାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। କିନ୍ତୁ ଫ୍ରେଣ୍ଡସ୍, ଏହି ବ୍ୟସ୍ତ ବହୁଳ ଜୀବନରେ ସମସ୍ତଙ୍କ ପାଖରେ ଏତେ ସମୟ ନଥାଏ କି ସେମାନେ ପ୍ରତିଦିନ କିମ୍ବା ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବି ସମୟ ହେଉନାହିଁ ହନୁମାନ ଚାଳିଶା ପଢ଼ିବାକୁ, ତାହେଲେ ଆପଣ ହନୁମାନ ଚାଳିଶାର ଏହି ତିନୋଟି ଶ୍ଲୋକକୁ ପଢ଼ିପାରିବେ। ଏହି ତିନୋଟି ଶ୍ଲୋକ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏହାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପଢ଼ିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ଆପଣଙ୍କ ଉପରେ ବର୍ଷିଥାଏ। ତ ଚାଲନ୍ତୁ ଜାଣିବା ପ୍ରଥମେ ସେହି ତିନୋଟି ଶ୍ଲୋକ ବିଷୟରେ। ପ୍ରଥମ ଶ୍ଲୋକ, ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଦ୍ୱିତୀୟ ଶ୍ଲୋକଟି, ସବ ସୁଖ ଲହେ ତୁମ୍ହାରୀ ସରନା, ତୁମ ରକ୍ଷକ କାହୁକ ଡରନା। ତୃତୀୟ ଶ୍ଲୋକଟି, ଭୀମ ରୂପଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂୱାରେ। ଯଦି ଫ୍ରେଣ୍ଡସ୍, ଆପଣ ଏହି ତିନୋଟି ଶ୍ଲୋକକୁ ପ୍ରତିଦିନ ସକାଳେ ଗାଧୋଇ ସାରିଲା ପରେ ପଢ଼ିବେ, ତାହେଲେ ଆପଣଙ୍କୁ ବିଦ୍ୟା ବୁଦ୍ଧି ମିଳିବା ସହିତ ଘରେ ସୁଖ ଶାନ୍ତି ବନି ରହିବ।
ତ ଫ୍ରେଣ୍ଡସ୍, ଏହିସବୁ କଥା ଆପଣଙ୍କୁ ପସନ୍ଦ ଆସିଥିବ। ସପ୍ତାହର ଅନ୍ୟ ବାର ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଯାଆନ୍ତୁ, ସେଠାରେ ଆପଣ ସବୁ ବାରର ଭିଡ଼ିଓ ପାଇପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନିଅନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।